ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ମୋ ମଉସାଙ୍କୁ କହିଲି କି ମୋ 2 ଦିନ ହେଲା ଝାଡ଼ା ହେଉନି, ତେଣୁ ମୁଁ ଯିବି ଟିକେ ମେଡ଼ିକାଲକୁ। ଏଇ ମା ମାନେ କହୁଥିଲେ କି ଏଇ ଉଦଳା ମେଡ଼ିକାଲରୁ ମେଡ଼ିସିନ ଆଣିବା ପାଇଁ, ତେଣୁ ମୁଁ ଯାଇଥିଲି। ସେତେବେଳେ ସେ ମୋତେ ପାଖକୁ ଡାକିଲେ, ଟାଣି ନେଲେ। ଟାଣିଲେ, ମୁଁ କହୁଛି ନା ମଉସା, କିଛି ନାହିଁ, ମୁଁ ପଳେଇଯିବି ଏକଲା। ଆଉ ସେ କହୁଛନ୍ତି କି ନା, ମୁଁ ନେଇ ଛାଡ଼ିଦେବି। ତାପରେ ମୁଁ ଗଲି ସେଠିକି। ତାପରେ ସେ ହଁ, ତାପରେ ଛୁଇଁଲେ। ମୁଁ ଭାବିଲି ବୋଧେ ଉପରେ ଛୁଇଁବେ। ଆଜ୍ଞା, ଉପରେ ମୁଁ ଭାବିଲି ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ସେଠି କହୁଛନ୍ତି କି ଏଇ ଜାଗାରେ ଟାଣ ହୋଇଥାଏ, ଯେତେବେଳେ ଯେଉଁମାନଙ୍କର ଝାଡ଼ା ହୁଏନି ସେମାନଙ୍କର ଏଇଠି ଟାଣ ହେଇଥାଏ। ସେମିତି ତ ବହୁତ ଥର ହଗ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଟା, ମୋ ଝିଅଟା ଲୋ, ସବୁ ସେମିତି କହିବେ, ସବୁବେଳେ କହିବେ। କିନ୍ତୁ ଆମେ ବି ଶିଖିଛୁ, ଆମେ ବ୍ୟାଡ଼ ଟଚ୍ କ'ଣ, ଇଏ ଗୁଡ୍ ଟଚ୍ କ'ଣ, ଆମେ ସବୁ ଶିଖିଛେ। ସେ ବି ତ ଆମେ ଏତେ ବୋକା ବି ନୁହେଁ ଯେ ଆମେ ଜାଣିନେ, ଶିଖିଛେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।